ଚର୍ଚ୍ଚାରେ ମାଇଣ୍ଡ ଗେମ୍ର ମାଷ୍ଟର ମାଇଣ୍ଡ। ଅଭିନେତାରୁ ନେତା ହେବାର ରେସ୍ରେ ଏବେ ମନୋଜ ମିଶ୍ର। ଟିଭି ପରଦାରେ ଅଭିନୟ କରୁଥିବା ଅଭିନେତା ଏବେ ନେତା ହେବେ। ପରଦାରେ ଆକ୍ଟିଭ ଥିବା ନେତା ପ୍ରଚାରରେ ଆଗେଇବେ। ଓଡ଼ିଶାରେ ଆଞ୍ଚଳିକତାବାଦ ସହ ଓଲିଉଡରେ ଭେଦଭାବ ଅଭିଯୋଗ ଆଣି ଚର୍ଚ୍ଚାରେ ଥିବା ଅଭିନେତା ମନୋଜ ମିଶ୍ର କଂଗ୍ରେସରେ ଯୋଗ ଦେଇଛନ୍ତି। ପଶ୍ଚିମ ଓଡ଼ିଶା ବିବାଦର ଅନ୍ୟତମ ସୂତ୍ରଧର କୁହାଯାଉଥିବା ଅଭିନେତାଙ୍କୁ ଅସ୍ତ୍ର କରିପାରେ କଂଗ୍ରେସ। କଂଗ୍ରେସ ଦଳ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରମୁଖ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ତେବେ ମନୋଜ ମିଶ୍ରଙ୍କ ଯୋଗଦାନ କଂଗ୍ରେସକୁ କେତେ ମଜବୁତ କରିବ ତାହା ତ ଭିନ୍ନ କଥା। ଆଞ୍ଚଳିକତା ଭିତ୍ତିରେ ଜୋର ଧରିଥିବା ବିବାଦ କିନ୍ତୁ ଧୀରେ ଧୀରେ ସକ୍ରିୟ ହୋଇପାରେ ବୋଲି ଅନୁମାନ କରାଯାଉଛି। ପଶ୍ଚିମ ଓଡ଼ିଶାର ନାରା ଦେଉଥିବା ମନୋଜଙ୍କ ସମର୍ଥକ ମଧ୍ୟ କଂଗ୍ରେସ ମୁହାଁ ହୋଇପାରନ୍ତି ବୋଲି ଚର୍ଚ୍ଚା। କିଛି ମାସ ତଳେ ବୟକଟ୍ ପ୍ରସଙ୍ଗକୁ ନେଇ ଚର୍ଚ୍ଚାକୁ ଆସିଥିଲେ ମନୋଜ ମିଶ୍ର। ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ବିବାଦ ଘନେଇବା ସହ କୋଶଳକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତାରେ ବି ୟାଙ୍କ ସମ୍ପୃକ୍ତି ନେଇ ଉଠିଥିଲା ଅଭିଯୋଗ। ଏପରିକି ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଭିତ୍ତିରେ ଫିଲ୍ମ ବ୍ୟାନ୍କୁ ନେଇ ମଧ୍ୟ ଉଠିଥିଲା ଚର୍ଚ୍ଚା। ଅଭିନେତା ମନୋଜ ମିଶ୍ରଙ୍କୁ କିଛି ପ୍ରଯୋଜକଙ୍କ ବାସନ୍ଦ ପ୍ରସଙ୍ଗକୁ ନେଇ ମଧ୍ୟ ବଢ଼ିଥିଲା ବିବାଦ। ଏହି ବିବାଦରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ଏଣ୍ଟ୍ରି ମାରିବା ସହ ମନୋଜଙ୍କ ସପକ୍ଷରେ ମତ ମଧ୍ୟ ରଖିଥିଲେ। ଏପରିକି ବାସନ୍ଦ ପ୍ରତ୍ୟାହାର ନ କଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ପୂର୍ବରୁ ମତ ମଧ୍ୟ ରଖିଥିଲେ। ସେବେଠୁ କଂଗ୍ରେସ ସହ ମନୋଜଙ୍କ ଲିଙ୍କ ଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ କ୍ଲିୟର କଟ୍ ପିକ୍ଚର ଆସିଛି। ତେବେ ଅଭିନେତାମାନେ ନେତା ହେବାର ଇଚ୍ଛା ନେଇ ଦଳରେ ଯୋଗଦେବା କିଛି ନୂଆ କଥା ନୁହେଁ। ଓଡ଼ିଶାରେ ମଧ୍ୟ ଆଗରୁ ଅନେକ ନେତା ରାଜନୀତିରେ ଯୋଗ ଦେଇଛନ୍ତି। କିଛି ସକ୍ସେସ୍ ହୋଇଥିଲା ବେଳେ ଆଉ କିଛି କେବଳ ପ୍ରଚାରକାଳୀନ ଆବଶ୍ୟକତାରେ ପରିଣତ ହୋଇଯାଇଛନ୍ତି। ତେବେ ୟାରି ଭିତରେ ମନୋଜଙ୍କ ରାଜନୈତିକ ଯାତ୍ରା କେଉଁ ଆଡ଼କୁ ଯାଉଛି ତାକୁ ନେଇ ଚର୍ଚ୍ଚା। 9ରୁ 90 ମିଶନର କଥା କହୁଥିବା କଂଗ୍ରେସରେ ମନୋଜଙ୍କ ଯୋଗଦାନ ହାତକୁ କେତେ ଶକ୍ତ କରିବ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।